ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Golden Refined Cooking Oil fortified with Vita D3 presents ଏଇଟି ଆମ ରୋଷେଇ ଘରର ରଜ ସ୍ପେଶାଲ ଏପିସୋଡକୁ। ୱେଲ୍, ଆଜି ହେଉଛି ପହିଲି ରଜ। ରଜ ମାନେ ସମସ୍ତଙ୍କର ଇଚ୍ଛା ହୁଏ ସଜବାଜ ହେବାକୁ, ଆଉ ସ୍ପେଶାଲି କୁଆଁରୀ ଝିଅମାନେ ଅପେକ୍ଷା କରିକି ବସିଥାନ୍ତି ବର୍ଷ ସାରା କେମିତି ରଜ ହେବ ଆଉ ସେମାନେ ସଜବାଜ ହେବେ। କିନ୍ତୁ ଆଜି ପହିଲି ରଜରେ ଆମ ଗଣକୁ ଯେଉଁ ଅତିଥି ଆସିବେ ତାଙ୍କ ସହ ବି ଆମେ ମଜା କରିବା, ତାହେଲେ ତାଙ୍କୁ welcome କରିବା। So let's welcome Poonam Mishra.
Happy Raja.
Happy Raja. ବସ।
ନମସ୍କାର।
ନମସ୍କାର।
ମୁଁ ମୋର ଅଡିଏନ୍ସ ମାନଙ୍କୁ କହିଲି, ମୋ ଫ୍ୟାନ୍ସ ମାନଙ୍କୁ କହିଲି।
ଓକେ, ମୁଁ ଭାବିଲି ମତେ କହିଲା ଆସୁ ଆସୁ ପୁନମ।
ଓ ପ୍ଲିଜ୍, ତମକୁ ତ କେବେ ଚାନ୍ସ ହିଁ ନାହିଁ।
ମତେ ବୋଧେ ଭେରି ଫାର୍ଷ୍ଟ ଟାଇମ୍ ତମେ କରୁଛ, ରାଇଟ୍?
ହଁ, ଏକ୍ଜାକ୍ଟଲି, ମାନେ ସେଟା ଟିକେ କନସିୟସ୍ ଫିଲ୍ ହେଉଛି।
ଆକ୍ଚୁଆଲି ଆମେ ଡିସାଇଡ୍ କରିକି ଆସିଥିଲୁ କି ଆମେ ଯେମିତି ଘରେ କଥା ହଉ ତୁ ତା ବେବାରେ, ସେମିତି ଆଜି ଆମେ କଥା ହବାନି। ରଜର ରିଜଲ୍ୟୁସନ୍ ଆମର ଏଇଟା।
ହବାନି। ହଁ, ଏକ୍ଜାକ୍ଟଲି।
ୱେଲ୍, ପୁନମଙ୍କ ବିଷୟରେ ତ ଆମେ ବହୁତ କିଛି କଥା ହବା। ଯିବା ପ୍ରଥମେ ପିଲାବେଳରୁ। ପିଲାବେଳଟା କେମିତି ଷ୍ଟାର୍ଟ ହେଇଥିଲା ପୁନମଙ୍କର?
ପିଲାଦିନ ମୋର, ମୁଁ ବହୁତ ବହୁତ ବଦମାସ ଥିଲି ଆକ୍ଚୁଆଲି, ବହୁତ ନଟିୟସ୍ ଥିଲି। ଯେତିକି ସବୁ ବଦମାସି କରିଦେଇଛି ପିଲାଦିନରେ, ଆଉ କିଛି ବାକି ଛାଡ଼ିନି। ପିଲାଦିନରୁ କ'ଣ କରେ ନା, ଘର ପାଖାପାଖି ଲୋକମାନେ ଥାଆନ୍ତି, ତାଙ୍କୁ ମମି ବାପା ବ୍ୟାଙ୍କ ଯାଇଥାନ୍ତି, ତାଙ୍କୁ ଡାକିକି ନେଇ ଆଣିଥାଏ ଘରକୁ କି ଆପଣଙ୍କ ମମି ଡାକିଛନ୍ତି। ଦେଖିଲାକୁ ମାମା ଟୋଟାଲି ଜାଣି ବି ନଥିବ ସିନ୍ କ'ଣ। 3 ବର୍ଷର ଏଜ୍ରୁ ମମି ଯେତେକୁ ବ୍ୟାଙ୍କରୁ ଆସିବ, ଘରେ ପୁରା ମେଞ୍ଚେ ଲୋକ ବସିଥିବେ, କ'ଣ ନା ଆପଣଙ୍କ ଝିଅ ଆମକୁ ଡାକିଛି ଆଣ୍ଡ ଆପଣ ଆମକୁ ଡାକିଛନ୍ତି ବୋଲି, କ'ଣ କିଛି ହେଇଛି କି? ମାମା କହିବେ ମୁଁ ତ ଟୋଟାଲି ବ୍ୟାଙ୍କରେ ହିଁ ଥିଲି, ମୁଁ ଆସିକିନା ମାନେ ଘରେ ମାନେ ସବୁବେଳେ ମୁଁ ଚାହେଁ କି ସବୁବେଳେ ମୋ ଘର ଫୁଲ୍ ଥାଉ, ଲୋକମାନେ ଭର୍ତ୍ତି ଥାଆନ୍ତୁ, ଆମ ଘରେ ଡେଲି ପାର୍ଟି ଫଙ୍କସନ୍ ଚାଲୁ। ମୋତେ ଏଇଟା ପିଲାଦିନରୁ ବହୁତ ଭଲ ଲାଗେ। ତ ମୁଁ ନିଜେ ନିଜେ ମୋର ହୋଷ୍ଟ ହେଇଯାଏ 3 ବର୍ଷରୁ, ଆଣ୍ଡ ଲୋକମାନଙ୍କୁ ଡାକି ଦେଇକିନା ତାକୁ ପାଣି ବାଣି ଦେଇକି ରେଡ଼ି କରି ରଖିଥାଏ ମାମା ବାପା ଆସିବା ଯାଏ।
ଓକେ, ମାନେ ବସିଥାନ୍ତ, ତାପରେ ମାମା ବାପା ଆସିଲେ, ଗାଳି କେବେ ପଡ଼ିଛି ତାପରେ?
ଛୋଟଟେ ଥିଲି, କ'ଣ ଗାଳି ଦେବେ? ଆଣ୍ଡ ମୋର ଆମେ ସେତ କେଉଁଝରରେ ଥିଲୁ, ମମି ବାପାଙ୍କ ଟ୍ରାନ୍ସଫର ସହିତ କେଉଁଝରରେ ହେଇଥିଲା। ତ ମୋ ଘର ସାମ୍ନାରେ ଗୋଟେ ଚକୋଲେଟ୍ ସପ୍ ଥିଲା।
ଓକେ,
ତ ମୁଁ କ'ଣ କରେ ନା, ବାପା ପଇସା ଦେବେ କହିକିନା ମାସ ଯାକ ସେଠୁ ନନ୍ଷ୍ଟପ୍ ଚକୋଲେଟ୍ ଖାଏ। ଆଣ୍ଡ ସେ କ'ଣ କରେ ନା, ମାନେ ମାସ ସରିଲା ବେଳକୁ ମମି ବାପାଙ୍କୁ ଆଣିକିନା ଦବ ବିଲ୍ଟା। ମାମା ବାପା କହିବେ ଆମେ ତ କିଛି ବାକିରେ ଆଣିନୁ। ନା, ଆପଣଙ୍କ ଝିଅ ନେଇଯାଇଛି ନା ଚକୋଲେଟ୍। ଏତିକି ଏତିକି ଚକୋଲେଟ୍ ମୁଁ ଗୋଟେ ଗୋଟେ ଦିନରେ ଖାଏ।
ପିଲାଦିନେ ତ ମାନେ ମସ୍ତି ବି କରିଥିଲେ, ଶରାରତ କରୁଥିଲେ, ଯେମିତିକି ସବୁ ସମସ୍ତଙ୍କୁ ଡାକିକି ଘରକୁ ନେଇ ଆସୁଥିଲେ। ସ୍କୁଲିଂ କୋଉଠି ଥିଲା?
ମୋର ବର୍ନ ବ୍ରଟଅପ୍ ସବୁ ସ୍କୁଲିଂ ସବୁ ଏଭ୍ରିଥିଙ୍ଗ କଲେଜ ଯାଏଁ ଭୁବନେଶ୍ୱର ହିଁ ଥିଲା। ମଝିରେ ବାସ୍ ମମି ବାପାଙ୍କ ଟ୍ରାନ୍ସଫର ହେଇଥିଲା, ସେତକୁ 2-3 ଇୟର୍ସ ଆମେ କେଉଁଝର ସିଫ୍ଟ କରିଯାଇଥିଲୁ।
ସ୍କୁଲ ଲାଇଫ୍ କେମିତି ବିତିଥିଲା ପୁନମଙ୍କର ଭୁବନେଶ୍ୱରରେ?
ବହୁତ ଭଲ ସ୍କୁଲରେ ମୁଁ ମାନେ I was ଦ ମାନେ ମୋଷ୍ଟ ପପୁଲାର ଷ୍ଟୁଡେଣ୍ଟ। କ୍ଲାସ୍ 2ରୁ +2 ମୋର ଗୋଟିଏ ସ୍କୁଲ, ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ଭୁବନେଶ୍ୱର, ଯେଉଁଟାକି ମୁଁ ଲାଷ୍ଟ ଯାଏଁ ମୁଁ କହିବି ଏବେ ଯାଏଁ ବି ପିଲା ଟିଚର୍ସ ମାନେ ମୋତେ ବହୁତ ଭଲସେ ମନେ ରଖିଛନ୍ତି। ଯେଉଁମାନେ ବି ଦେଖୁଥିବେ ସେମାନେ ଜାଣିପାରୁଥିବେ। ସେମାନେ ସବୁବେଳେ କୁହନ୍ତି କି ପୁନମ ମିଶ୍ରା ପରିକା ଷ୍ଟୁଡେଣ୍ଟ ଆଉ ଆମ ସ୍କୁଲରେ ଏପର୍ଯ୍ୟନ୍ତ ଆସିନି।
ପୁନମକୁ ଖାଇବାକୁ ବେଶୀ ଭଲ ଲାଗେ ନା ଖୁଆଇବାକୁ?
ଖାଇବାକୁ ନା ଖୁଆଇବାକୁ?
ହଁ,
ଆକ୍ଚୁଆଲି ଦୁଇଟାକ, ନିଜେ ବି ଖାଇବି, ଅନ୍ୟମାନଙ୍କୁ ବି ଖୁଆଇବି। ବଟ୍ ରୋଷେଇ ଉପରେ ଏତେ ବେସିକ୍ ଆଇଡ଼ିଆ ମାମା ମୋତେ ଶିଖେଇ ଦେଇଛି, ବଟ୍ ପୁରା ମାନେ ଯେଉଁ କୁହନ୍ତିନି ମାଷ୍ଟର ସେଫ୍, ସେଇ ଲେବୁଲ୍ ଯାଏଁ ଆସିନି।
ଓକେ, ବେସିକ୍ ଆଇଡ଼ିଆ ଯୋଉ ଶିଖିଛ, କେବେଠୁ ଶିଖିଛ?
ମାମା ଯେତେବେଳେ ରୋଷେଇ ଘରେ ଥାଏ, ଯାଇକି ତା ସାଙ୍ଗେ ଲାଗୁଥାଏ, କ'ଣ ଦରକାର ଥିଲେ ତା ପାଖକୁ ଯେତେବେଳେ ଯାଏ, ସେତକୁ ଦେଖେ ରୋଷେଇ ଘରେ ସେ କ'ଣ କ'ଣ କରେ, ତ ସେସବୁ ବେସିକ୍ ଆଇଡ଼ିଆ ମୁଣ୍ଡରେ ପଶିଯାଇଛି। Not that କି ମାମା ଏମିତି ମୋତେ ବତେଇଛି କି ଏଇଟା କରିବୁ ସେଇଟା କରିବୁ, ବଟ୍ ସେ ବେସିକ୍ ଆଇଡ଼ିଆଟା ଆପେ ଆପେ ଆସିଯାଇଛି।
ତାହେଲେ ସେଇ ଆଇଡ଼ିଆକୁ ଆପ୍ଲାଏ କରିକି ଆଜି ପୁନମ ଆମକୁ କ'ଣ ରୋଷେଇ କରିକି ଖାଇବାକୁ ଦେବେ?
ଗୁଡ୍ କ୍ୱେଶ୍ଚିନ୍। ସେଟା ଆକ୍ଚୁଆଲି ତମମାନଙ୍କୁ ଅଲ୍ the best କହିବା କଥା କି ତମମାନେ ଚାଖିବ ନା ଆଫ୍ଟର ଅଲ୍। ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ପାଇଁକା ରଜ ପାଇଁକା ଯେହେତୁ ଆସିଛି, ତ ଗୋଟେ ଅଫକୋର୍ସ ଗୋଟେ ପିଠା ହିଁ କରିବାଟା ଠିକ୍ ହବ।
ଓକେ,
ସୋ ମୁଁ କ୍ଷୀର ପୋଡ଼ ପିଠା କରୁଛି, କରିବି।
ୱାଓ।
ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁକା ଟ୍ରାଏ କରୁଛି ଲିପ୍ସା, ତ ଅଧିକା ଖୁସି ହେବନି, ତମେ ହିଁ ଫର୍ଷ୍ଟ ଟ୍ରାଏ କରିବ।
ବଟ୍ ଏଇଠି ପୁନମଙ୍କ ବିଷୟରେ ଗୋଟେ ଭଲ ଗୁଣ ମୁଁ ନିଶ୍ଚୟ କହିବାକୁ ଚାହିଁବି, ସେ ହେଉଛନ୍ତି ଚୁଜି। ଚୁଜ୍ କରିକି ଯୋଉ ଜିନିଷ ଯାହା ପାଇଁ ଯୋଉଟା ଚୁଜ୍ କରନ୍ତି ବହୁତ ଭଲ ହୁଏ। ସେ କଷ୍ଟ୍ୟୁମ୍ କଥା କୁହନ୍ତୁ, ମେକଅପ୍ କଥା କୁହନ୍ତୁ, ଆକ୍ସେସରିଜ୍ କଥା କୁହନ୍ତୁ, ଖାଇବା କଥା କୁହନ୍ତୁ, ଯେକୌଣସି କଥା। ତ ଏଇଟା ଯେମିତି ଗୋଟେ କ୍ଷୀର ପୋଡ଼ପିଠା ଚୁଜ୍ କରିଛନ୍ତି ଯୋଉ ଡିଶ୍ଟା, ଡେଫିନେଟଲି ବହୁତ ଭଲ ହେଇଥିବ। ବିନା ଟ୍ରାଏରେ, ବିନା ଇଏରେ ସେ କେବେ ରିସ୍କ ନେବେନି। ସେ ସିନା କହିଦେଉଛନ୍ତି, ବଟ୍ ଡେଫିନେଟଲି ନିଶ୍ଚୟ ଭଲ ଆଇଟମ୍ ହେଇଥିବ ବୋଲି ଆଜି ସମସ୍ତଙ୍କ ଆଗରେ ସେୟାର କରିବାକୁ ଚାହୁଁଛନ୍ତି ଏଇ ଡିଶ୍ଟା। ତାହେଲେ ରେଡ଼ି ହେଇଯାଇଛ ତ?
ହଁ, ଆକ୍ଚୁଆଲି ଲିପ୍ସା ମୋ ବିଷୟରେ ଏତେ କେମିତି ଜାଣିଛନ୍ତି ଅଡିଏନ୍ସ ମାନେ ପଚାରିବେ।
ହାର୍ଡଲି କିଛି ଜଣ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଆମେ ହେଉଛୁ ଦି ଭଉଣୀ।
ହଁ,
ଲାଇକ୍ ସେ ହେଉଛନ୍ତି ମୋ ପିସିଙ୍କ ଝିଅ, ମୁଁ ତାଙ୍କର ମାମୁଙ୍କ ଝିଅ।
ଆଣ୍ଡ ସେ ମାମୁଙ୍କ ଝିଅ, ଆମମାନଙ୍କ ମୁହଁ ବି ଇନଫ୍ୟାକ୍ଟ ମିଶେ, ତ ଲୋକମାନେ ଜାଣିପାରୁଥିବେ।
ଟିକେ ଟିକେ ଫ୍ୟାମିଲିର ଫେସ୍ ଆମର ସମସ୍ତଙ୍କ ସେମ୍ ସେମ୍ ଥାଏ, ଆଖିରୁ ଜଣା ପଡ଼ିଯାଏ। ତ ବାସ୍ ଖାଲି ରଙ୍ଗର ଟିକେ ଡିଫରେନ୍ସ ରହିଛି। ମୁଁ ଆକ୍ଚୁଆଲି ମୋର ବହୁତ ଆଉଟଡୋର୍ ସୁଟ୍ ପଡ଼ିଗଲା ବୋଲି ମୁଁ ଜଳିଗଲି, ଆଉ ତାଙ୍କର ବହୁତ ଇନଡୋର୍ ସୁଟ୍ ପଡ଼ିଗଲା।
ମୁଁ ଆରମ୍ଭରୁ ଇନଡୋର ସୁଟ୍ ହିଁ ଖାଲି ପ୍ରିଫର କଲି, ରାଇଟ୍?
ଏକ୍ଜାକ୍ଟଲି ନାହିଁ, ସେମିତି କିଛି ନାହିଁ। ବଟ୍ ଏନିୱେ ସେଇଥିପାଇଁ ଆମେ ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ବହୁତ କିଛି କଥା ଜାଣିଛୁ। ବେଶୀ ବି ଆଗକୁ କଥା ହେବା, କିନ୍ତୁ ଆଗେ ଯିବା ରୋଷେଇ ଘରକୁ। ମୁଁ ୱେଟ୍ କରିଛି, ଇଏ ତାଙ୍କ ଜୀବନରେ କେବେ ନିଜ ହାତରେ ରୋଷେଇ କରି ମୋତେ କିଛି ଖାଇବାକୁ ଦେଇନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ that two ରୋଷେଇ ତ କରିବେ, ଆଉ ସେ ରେସିପିଟା ସମସ୍ତଙ୍କର ସେୟାର ବି କରିବେ।
ପିଠା
ତାହେଲେ ଯିବା ପୁଣି ରୋଷେଇ ଘରକୁ, ଚାଲ ମୋ ସାଙ୍ଗରେ।
ସିଓର
ୱେଲ୍ ପୁନମ, ଆମେ ଆସିଗଲେ ଏଇଠି ଆମ ରୋଷେଇ ଘରକୁ। ଆଗେ କୁହ, କେମିତି ସୁନ୍ଦର ସଜାସଜି କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ବହୁତ ପରିଶ୍ରମ କରିକି ରାତି ସାରା କାଲି ମୁଁ ଶୋଇନି ସଜେଇଛି।
ହଁ ସାର୍, ଲାଗୁଛି ତମେ ହିଁ ବୋଧେ ସଜଉଛ, ରାଇଟ୍?
ଏକ୍ଜାକ୍ଟଲି, ଦେଖ ସ୍ପେଶାଲି ରଜ ପାଇଁ ଦେଖ କେମିତି ଫୁଲ ସବୁ ସଜା ହେଇଛି, ସବୁ ମୁଁ ହିଁ କରିଛି।
ଜଣା ପଡୁଛି, ଏଫର୍ଟ ଜଣା ପଡୁଛି। ଏଇ ଘରଟା ଏମିତି ସବୁବେଳେ ସଜାଇକି ଥାଏ, ତ ନଥିଙ୍ଗ ସ୍ପେଶାଲ କି ରଜ ପାଇଁକା ତମେ ଅଧିକା ସଜେଇଛ।
ରଜ ପାଇଁ ଫୁଲମାଳ ଗୁଡ଼ା ଆଜି ଲଗେଇଛି ଏକ୍ସଟ୍ରା।
ହଁ, ଫୁଲଟା ଅଧିକା ଲଗେଇଛି, ବଟ୍ ତମେ ଏମିତି ହିଁ ମେଣ୍ଟେନ୍ କରିକି ରଖିଥାଅ ତମ ରୋଷେଇ ଘରକୁ।
ୟେସ୍, ସବୁବେଳେ ସଫାସୁତୁରା କରିକି ମେଣ୍ଟେନ୍ କରି ରଖିଥାଏ।
ହୁଁ ହୁଁ
ଏନିୱେ ଯେମିତି ସୁନ୍ଦର ସଜା ହେଇଛି ସେମିତି ଆଜି ପୁନମ ମ୍ୟାଡ଼ାମ୍ ଗୋଟେ ସୁନ୍ଦର ଆଇଟମ୍ ବି ବନେଇବେ ନା କ'ଣ? ତାହେଲେ ବନେଇବା ଷ୍ଟାର୍ଟ କରିବା?
ହୁଁ ହୁଁ ଚାଲ,
ନାଇଁ, କିନ୍ତୁ ଆଜି ଗୋଟେ ସେଥିରେ ବ୍ୟତିକ୍ରମ ଘଟିବ। ନର୍ମାଲି ଯେଉଁ ସେଲିବ୍ରିଟିମାନଙ୍କୁ ଆମେ ଡାକୁ, ନା ମୁଁ କହିଦିଏ ପୁରା ପୁରା କମ୍ପ୍ଲିଟ୍ କରିଦିଏ, ଏତେ ଖୁସି ବି ହୁଅନି।
ମାନେ ମୁଁ ରୋଷେଇ କରିବିନି?
ନର୍ମାଲି ଆମେ ଯେଉଁ ସେଲିବ୍ରିଟିମାନଙ୍କୁ ଡାକୁ କି ଯେଉଁ ଗେଷ୍ଟମାନଙ୍କୁ ବି ଡାକୁ, ଅତିଥିମାନଙ୍କୁ, ସମସ୍ତେ ରୋଷେଇ କରନ୍ତି, ଏଇଟା ସତ।
ହୁଁ ହୁଁ
କିନ୍ତୁ ରଜ ଯେହେତୁ ଝିଅ ପିଲାମାନେ ରୋଷେଇ କରିବା କଥା ନୁହଁ।
ହୁଁ ୟେସ୍।
ଝିଅ ପିଲାମାନେ ଖାଲି ଖାଇବା କଥା, ମସ୍ତି କରିବା କଥା, ଗପସପ ହେବା କଥା। ତ ଆଜି ସେଥିପାଇଁ ଆମେ ସ୍ପେଶାଲ ସେଫ୍କୁ 3 ଦିନ ପାଇଁ ଆମେ ହାୟର କରିଛୁ। ବହୁତ ରିକ୍ୱେଷ୍ଟ କରିକି ତାଙ୍କୁ ମୁଁ ଡାକିକି ଆଣିଛି କି ଆପଣଙ୍କ ଭ୍ୟାଲୁଏବୁଲ୍ ଟାଇମ୍ ଟିକେ ଦିଅନ୍ତୁ, ଆଉ ଆମର ଯେଉଁ ଆଇଟମ୍ ସବୁ ବନା ହେଉଛି ସେଲିବ୍ରିଟି ମାନେ କହିଦେବେ କେଉଁଟା କେତେବେଳେ କ'ଣ ହେବ, ବାସ୍ ଆପଣ ଟିକେ ଖାଲି ହେଲ୍ପ କରିଦେବେ।
ଓକେ,
ତ ତାଙ୍କୁ ତାହେଲେ welcome କରିବା, ଡାକିବା ଅଜୁ ଭାଇଙ୍କୁ। ପ୍ଲିଜ୍ ଅଜୁ ଭାଇ ଆସନ୍ତୁ ଏଠିକି। ନମସ୍କାର ଅଜୁ ଭାଇ, ଯେମିତିକି ମୁଁ ରିକ୍ୱେଷ୍ଟ କରିକି ଆଗରୁ ରଖିଥିଲି ଆପଣଙ୍କୁ 3 ଦିନ ପାଇଁକା ଫ୍ରି ଆମ ପାଇଁ, ତ ଆଜି ତାହେଲେ ପୁନମ ବନେଇବେ କ୍ଷୀର ପୋଡ଼ପିଠା, ଯେଉଁଟାକି ସିଏ ଇନଷ୍ଟ୍ରକ୍ସନ୍ ଦେଇ ଦେଇ ଯିବେ କି କାହା ପରେ କ'ଣଟା ହେବ, ଆପଣ ବାସ୍ ହାତ ପଟେଇବେ। କ୍ଷୀର ପୋଡ଼ପିଠା ଆବଶ୍ୟକୀୟ ସାମଗ୍ରୀ: କ୍ଷୀର 1 ଲିଟର, ଚାଉଳ ବଟା 200 ଗ୍ରାମ, ଚିନି 1 କପ୍, ନଡ଼ିଆ ପାତ ହାଫ୍ କପ୍, ଗୁଜୁରାତି 3ରୁ 4ଟି, ଗୁଆ ଘିଅ 3ରୁ 4 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ। ତାହେଲେ ପୁନମ ପ୍ରଥମେ କ'ଣ କରିବା ଆମେ?
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା।
ତମେ କିଛି କାମ ଆଜି କରନି, ଆଜି ସବୁ ଅଜୁ ଭାଇ ହେଲ୍ପ କରିବେ।
ଓହୋ ଆଚ୍ଛା, okay, thank you so much. ଏତେ ବଢ଼ିଆ ଇନିସିଏଟିଭ୍ ନେଇଛ କି ରଜରେ କୌଣସି ଝିଅ କିଛି କାମ କରିବେନି, ଏଇଟା ଗୋଟେ ବହୁତ ଭଲ ମେସେଜ।
ଏକ୍ଜାକ୍ଟଲି, ସ୍ପେଶାଲି ମନା କରାଯାଏ କିଛି କାମ କରିବୁ। ୟା ପରେ କ'ଣ କରିବା?
ତାପରେ ଆମେ କ୍ଷୀର 1 ଲିଟରକୁ ବଏଲ୍ କରିବା।
ଓକେ, ତାହେଲେ ପୁନମଙ୍କର ମାନେ ଏଇଠୁ ଜଣାପଡ଼ୁଛି ଯେ ରୋଷେଇରେ ବହୁତ ଇଣ୍ଟରେଷ୍ଟ ଅଛି,
ମୋ ମାମା ଦେଖୁଥିବ, ପ୍ଲିଜ୍ କୁହନି ଏମିତି।
ମାନେ ଇଣ୍ଟରେଷ୍ଟ ଅଛି।
ଗୋଟେ ଗୋଟେ ଏମିତି ଏମିତି ଡିଶ୍ ଜଣା ଅଛି ଯୋଉଟାକି ମତେ ଭଲ ଲାଗେ ଆଉ ମୋ ଫ୍ୟାମିଲିକୁ ଭଲ ଲାଗେ।
ସୁଟିଂରେ ଫ୍ରି ମିଳେ ତ ବନେଇବେ। ହଁ, ଆକୁ ଆମେ ପ୍ରଥମେ ବଏଲ୍ କରିବାକୁ ରଖିଦେବା।
ହଁ, ରଖିଦେବା।
ଓକେ,
ଇନ୍ ବିଟୱିନ୍ ଆମେ ଗୋଟେ କପ୍ ଚିନି ତାକୁ ପକେଇବା। ଏଇଟା 1 ଲିଟର ପାଇଁକା ଆମେ ଗୋଟେ କପ୍ ଚିନି ୟୁଜ୍ କରୁଛେ। ତାପରେ ଆମେ ଗୋଟେ ସ୍ପୁନ୍ ଲୁଣ ୟୁଜ୍ କରିବା,
ଦେନ୍
ଗୁଜୁରାତି ଗୋଟେ ସ୍ପୁନ୍। ତାପରେ ଆମେ କ'ଣ କରିବା, କାଜୁ ନଟ୍ସ, କିସମିସ୍, ଆଲମଣ୍ଡ ସବୁ ଡ୍ରାଏ ଫ୍ରୁଟ୍ସକୁ ଚପ୍ଡ କରିକିନା ପକେଇବା ତା ଉପରେ। ଆଉ କିଛିଟା ପକେଇବା, ଆଉ କିଛିଟା ରଖିବା ଗାର୍ନିସିଂ ପାଇଁକା।
ପରେ ଗାର୍ନିଶ। ୱେଲ୍, ବହୁତ ବଢ଼ିଆ। ତାହେଲେ ଏଇଠୁ ମୋତେ ଜଣାପଡ଼ିଗଲାଣି ପୋଡ଼ପିଠାଟା କେତେ ସୁନ୍ଦର ହେବ। ବଟ୍ ପୁନମ, ମୁଁ ତ ଜାଣିଛି ଏଇ କଥା ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ, ପୁନମଙ୍କ ଘରେ ରଜରେ କେତେ ସ୍ପେଶାଲ ସବୁ ଡିଶ୍ ବନେ, କ'ଣ କ'ଣ ସବୁ ପିଠାପଣା ବନେ?
ରଜରେ ତ ଅଫକୋର୍ସ ସମସ୍ତଙ୍କ ଘରେ ପିଠାପଣା ବନେ ହିଁ, ତ ଆମମାନଙ୍କ ଘରେ ବି ବନେ। ବଟ୍ ମୁଁ ପିଲାଦିନୁ ଶୁଣି ଆସିଛି ଯେ ବ୍ରାହ୍ମଣ ଘରେ ରଜ ନାହିଁ ବୋଲି, ତ ମୋର ବଟ୍ ସବୁବେଳେ କମ୍ପ୍ଲେନ୍ ଥାଏ କ'ଣ ପାଇଁ ନାହିଁ। ତ ଯେହେତୁ ମୋ ସବୁ ସାଙ୍ଗ ସରାଉଣ୍ଡିଂ ତାଙ୍କ ଘରେ ସବୁ ହୁଏ, ତ ମାମା ବି କୁହେ ନାଇଁ ନାଇଁ ବ୍ୟସ୍ତ ହୁଅନି, ତମମାନଙ୍କର ବି ସବୁ ସେମ୍ ନୂଆ ଡ୍ରେସ୍ ହବ ଆଣ୍ଡ ପିଠାପଣା ବି ହବ। ମତେ କାକରା ପିଠା ବହୁତ ପସନ୍ଦ,
ଓକେ, ପୁନମକୁ ବନେଇ ଆସେନି, ବଟ୍ ପୁନମ ଖାଇବାକୁ ବହୁତ ପସନ୍ଦ କରନ୍ତି କାକରା ପିଠା।
ଖାଇବାକୁ ବହୁତ ପସନ୍ଦ କରେ।
ବଟ୍ ଯେମିତିକି ମୁଁ ପୁନମଙ୍କ ବିଷୟରେ ବହୁତ କିଛି ଜାଣିଛି, ଯେହେତୁ ଆମେ ଗୋଟେ ଫ୍ୟାମିଲିରୁ ସମସ୍ତେ ବିଲଙ୍ଗ କରୁଛୁ, ତ ଏଇଠି ଗୋଟେ ଜିନିଷ ସେୟାର କରିବା, ଅଧିକଟା ସିଏ କହିବେ ଯେ କେଉଁ ଗୋଟେ ପର୍ବପର୍ବାଣୀ ହେଲା ମାନେ ଘରେ ଗୋଟେ ଗେଟ୍ ଟୁଗେଦର ହୁଏ, ତା ପର ମସ୍ତିରେ ଅଡ଼ିଏନ୍ସ ମାନଙ୍କୁ ପୁନମ କହିଲେ ଟିକେ ବେଶୀ ଭଲ ଲାଗିବ।
ହଁ, ଆମ ଫ୍ୟାମିଲିରେ ଗୋଟେ ସେଇଟା ହିଁ ପ୍ଲସ୍ ପଏଣ୍ଟ, ଯିଏ ଯେତେ ବିଜି ଥାଉ ପଛେ ଗୋଟେ ଅକେଜନ ହେଲା ମାନେ ସମସ୍ତେ ଆସିବେ। ଆଣ୍ଡ ସେ ଯୋଉ ଆମେ କଜିନ୍ସ ମାନଙ୍କର ଆମ ମାନଙ୍କର ସବୁ ଯୋଉ ଯାହା ବି ହେଲେ ବି ସେଇ ଟାଇମ୍ରେ ଯେତେ ଯିଏ ବିଜି ଥିଲେ ଆମେ ସବୁ ଆସୁ ଆଣ୍ଡ ପିଠା ପଣା ଖାଇବା ସବୁ ଏସବୁ ବହୁତ ଚାଲେ ଆମର। ନୂଆ ଡ୍ରେସ୍।
ଆଉ ପୁନମ, ସେଇ ଟାଇମ୍ରେ କେବଳ ରଜ କଥା କହୁନି, ଏଠି ତ ଆସିଛନ୍ତି ଆଜି ଗେଷ୍ଟ, ଏଇ ଜିନିଷଟା ସେୟାର କରୁଛି ସମସ୍ତଙ୍କ ଆଗରେ। ଯେତେବେଳେ କୁମାର ପୂର୍ଣ୍ଣିମା ବି ହୁଏ, ସେ ଗୋଟେ 2 ମାସ ସାନ ମାତ୍ର, ସେ ଜାଣିଶୁଣି ମୋତେ ମୁଣ୍ଡିଆ ମାରେ।
ମୁଁ ସେଇ ଗୋଟିଏ
ତାକି ଆମ ଘରର ଗୋଟେ କଲଚର ଅଛି ଯେ ଯିଏ ବଡ଼ ହବ ତାକୁ ମୁଣ୍ଡିଆ ମାରିଲେ ନୂଆ ଡ୍ରେସ୍ ପିନ୍ଧିକି ପଇସା ମିଳିବ।
ପଇସା ମିଳିବ।
ତ ସେ 2 ମାସ ଯୋଉ ଛୋଟ ହବାର ଫାଇଦାଟା ସେ ସେଦିନ ଉଠାଏ ବର୍ଷକୁ।
ମୁଁ ତାକୁ ସେଇ ଗୋଟିଏ ଦିନ ପୁରା ଭଲସେ ମୁଣ୍ଡିଆ ମାରେ ଆଣ୍ଡ ତାପରେ ସେଦିନ ପୁରା ତାକୁ ଲାଇକ୍ କି ହଁ ପୁରା ନମସ୍କାର ଫମସ୍କାର କରିକି ସୋ that ମତେ ପଇସା ମିଳିବ।
ତୁ ଗୋଟେ ବଡ଼ 2 ମାସ ସବୁବେଳେ ମୁଁ ଯୋଉ ପଇସା ଦେଇଛି, ଆଜି ସବୁ ଜିନିଷର ରିଭେଞ୍ଜ ନେବି। ଆଜି ପୁରା ତମେ ଦିନ ଦ୍ୱିପହରେ ରଜ ଟାଇମ୍ରେ ଏକ୍ଜାକ୍ଟଲି ପିଠା ବନେଇବ ଆଉ ମୁଁ ଖାଇବି।
ମୁଁ ଆଜି ଭଲସେ ତମ ପାଇଁ ପିଠା କରୁଛି ନା ସେଇଥିପାଇଁ ସୋ that ତମେ ଖାଇବ। ଏବେ ତ ସବୁ ଚପ୍ଡ ହେଇଗଲାଣି, ସେଥିରେ ଟିକେ ନଡ଼ିଆ ବି ମୁଁ ପକେଇଛି। ଅଜୁ ଭାଇ, ପ୍ଲିଜ୍ ତାକୁ ପକେଇକିନା ଟିକେ ଗୋଳେଇ ଦିଅନ୍ତୁ।
ହେଲେ ଏଇଠି ତ ଫୁଟି ଫୁଟି ଆସିଲାଣି କ୍ଷୀରଟା। ୟା ପରେ କ'ଣ କରିବା?
ତାପରେ ଆମେ ଚାଉଳକୁ ଭିଜା ହେଇକିନା ତାକୁ ପେଷ୍ଟ କରାହେଇଛି, ତାକୁ ଆମେ ଧୀରେ ଧୀରେ ତା ଭିତରେ ସେ ପେଷ୍ଟଟାକୁ ପକେଇବା ଆଣ୍ଡ ସେଇ ଭିତରେ ଆମେ ଘାଣ୍ଟିବା ସେ ଏଇ ଯେଉଁ ମିକ୍ସଚରଟାକୁ।
ଓକେ ଓକେ ଓକେ, ଏନିୱେଜ କ୍ଷୀର ଫୁଟି ଆସିଲାଣି, ରାଇଟ୍?
ଆମେ ସେ ପେଷ୍ଟଟା ପକେଇବା ପୂର୍ବରୁ ଗୋଟେ ସ୍ପୁନ୍ ଆମେ ଘିଅ ପକେଇବା।
ହଁ, ଓକେ, ଏବେ ପକେଇବା।
ତାପରେ ଆମେ ଧୀରେ ଧୀରେ ସେ ପେଷ୍ଟଟାକୁ ପକେଇବା।
କାକେରା ତ ପୁନମକୁ ଭଲ ଲାଗେ, ବଟ୍ ତା ଛଡ଼ା ଆଉ କ'ଣ ଖାଇବା ପୁନମଙ୍କର ଫେଭରେଟ୍?
ଚିକେନ ଖାଇବା ମୋତେ ବହୁତ ପସନ୍ଦ,
ତା ସାଙ୍ଗେ ଥମ୍ସ ଅପ୍ ପିଇବା। ନନଭେଜ୍ ଚିକେନ୍ ହିଁ ପୁନମ କେବଳ ଖାଇବାକୁ ଭଲ ପାଆନ୍ତି, ଆଉ ଚିକେନ୍ ଖାଇବାକୁ ତାକୁ ବହୁତ ବହୁତ ଭଲ ଲାଗେ।
ମୋତେ ବହୁତ ପସନ୍ଦ। ହଁ,
ଚିକେନ୍ ଯେକୌଣସି ଆଇଟମ୍ ହେଲେ ସିଏ ସବୁଠୁ ଅଧିକ ଘରେ ଖାଆନ୍ତି, ଦରକାର ପଡ଼େ ସବୁ ସାରି ବି ଦିଅନ୍ତି ଆଉ ସମସ୍ତଙ୍କ ଭାଗରୁ ବି ନେଇକି।
ମୋତେ ଦେଖିକି ଲାଗୁଛି ଆପଣମାନଙ୍କୁ ମିଛ ସତ କହୁଛନ୍ତି ମୋ ନାଁରେ।
ଏନିୱେଜ, ଚିକେନ୍ ତ ଖାଇବାକୁ ପୁନମକୁ ବହୁତ ଭଲ ଲାଗେ, ହେଲେ ଚିକେନ୍ କିଛି ଆଇଟମ୍ କେବେ ବନେଇଛ?
ଏମିତି ପୁରା ଇନିସିଏଟିଭ୍ ନେଇକି ପୁରା ବନେଇନି। ସୋ ଏବେ ଆମେ ସେ ପ୍ୟାନ୍ରେ 2 ଚାମଚ ଘିଅ ପକେଇକିନା ଏ ଜନ୍ତୁଣିକୁ ପୋଡ଼ିବା ପାଇଁ ରଖିଦେବା।
ପୋଡ଼ିବା ପାଇଁ ତାକୁ ରଖିଦେବା।
ହଁ,
ଓକେ, ତାହେଲେ ହାଲାକି ମୁଁ କରିବା କଥା, ଗ୍ୟାସ୍ ଆପଣ ଅନ୍ କରନ୍ତୁ ପ୍ଲିଜ୍ ଅଜୁ ଭାଇ। ମୁଁ ଅଜୁ ଭାଇ ଏଇଟାକୁ, ହଁ, ଟିକେ ସୁବିଧା ହେଇଯିବ।
ଘିଅ ଆଗ 2 ଚାମଚ ପକେଇବା,
ଏବେ ଘିଅଟା ସ୍ପ୍ରେଡ୍ ହେଇଗଲା ପରେ ପ୍ରପରଲି ତାକୁ ଆମେ ପୋଡ଼ିବା ପାଇଁକା ଦେବା ଜନ୍ତୁଣିକୁ।
ପୋଡ଼ିବା ପାଇଁ ରଖିଦେବା।
ବୋଇଲେ ଏଇ ଯେଉଁ ପୁନମ, ଏଇ ଯେଉଁ ପିଠାଟା ହେଉଛି, ପିଠା ତ ହେଲ୍ଦି ବି ଯାହା ବି ବନୁଛେ, ବଟ୍ ନର୍ମାଲି ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁକୁ ତମେ କେତେ ଇମ୍ପୋର୍ଟାନ୍ସ ଦିଅ?
ମୋତେ ଆକ୍ଚୁଆଲି ଏବେ ଟିକେ ମୋଟା ହେବାକୁ ଅଛି। ମୋତେ ସମସ୍ତେ କହି କହିକିନା ଘର ଲୋକ ତ ଏମିତି ଅବସ୍ଥା କଲେଣି କି କାହିଁ ଏତେ ପତଲା ହେଉଛୁ, କାହିଁ ଏତେ ପତଲା ହେଉଛୁ।
ଓକେ, ହୁଁ ହୁଁ
ସୋ ମୁଁ ଏବେ ଚାହୁଁଛି କେମିତି ମୋର 3-4 କେଜି ବଢ଼ୁ ୱେଟ୍।
ଓକେ,
ସୋ ସେମିତି ଟିକେ ଫ୍ୟାଟ୍ ଟାଇପ୍ର ଜିନିଷ ମୁଁ ଖାଉଛି ସୋ that ମୁଁ ଟିକେ ୱେଟ୍ ବଢ଼ିଯାଉ ମୋର।
ଆଚ୍ଛା, ତାମାନେ
ନହେଲେ ସେମିତି ମୁଁ ତେଲ ମସଲା ଜିନିଷ ସିରିୟସଲି ଅଧିକା ଖାଏନି, ମୋତେ ଭଲ ଲାଗେନି।
ହୁଁ
ଘର ଜିନିଷ ଅଫକୋର୍ସ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ପସନ୍ଦ।
ହୁଁ
ଆଟ୍ ଟାଇମ୍ସ ବାହାର ଖାଇବା ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ।
ହୁଁ
ସୋ ସେମିତି କିଛି ଭ୍ୟାରି, ବଟ୍ ଅଧିକା ତେଲ ମସଲା ମୋତେ ଜମା ପସନ୍ଦ ନୁହଁ।
ଓକେ, ଏଇଠି ବଢ଼ିଆ ସେ ପେଷ୍ଟ ତାକୁ ଗୋଲ କରିକି ରଖିଦେଲେ ଅଜୁ ଭାଇ। ଆକୁ କ'ଣ ଆମେ ପୋଡ଼ିବାକୁ ଛାଡ଼ିବା?
ଏବେ ଆମେ ନା ଏବେ ଆମେ ତା ଉପରେ ଯେତିକି ଡ୍ରାଇ ଫ୍ରୁଟ୍ସ ଯାହା ଯାହା ପକେଇଛେ ସେଇ ଡ୍ରାଇ ଫ୍ରୁଟ୍ସକୁ ତା ଉପରେ ଆମେ ସ୍ପ୍ରେଡ୍ କରିଦେବା।
ଗାର୍ନିଶ କରିବା ପାଇଁ ପକେଇବା। ଓକେ,
ଆଣ୍ଡ ତା ସାଙ୍ଗରେ ଆମେ ଏଇଠି ସ୍ଲାଇସ୍ କଟା ହେଇଥିବା ନଡ଼ିଆକୁ ବି ରଖିଦେବା।
ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି ପୋଡ଼ ପିଠା, ଖାଲି ପୋଡ଼ି ହେଇଗଲେ ସରିଗଲା, ବାହାର କରି କେବଳ ଖାଇବାର ଅଛି।
ୟେସ୍, ରେଡି ଟୁ ସର୍ଭ।
ଆଜି ପୁନମଙ୍କ ହାତ ରନ୍ଧା ଆମକୁ ଖାଇବାକୁ ମିଳିବ।
ମୋର ଏଇଟା ଆକ୍ଚୁଆଲି ଏକ୍ଜାମ୍, ତ ମୋତେ ଖାଲି ଡର ଲାଗୁଛି ଯେ ମୁଁ ଏକ୍ଜାମ୍ରେ ପାସ୍ କରିବି କି ଫେଲ୍ କରିବି।
ଆକ୍ଚୁଆଲି ତମେ ପାସ୍ ହବ କି ନେଇ ସେଇଟା ତ ଅଡ଼ିଏନ୍ସ ମାନେ ଯେଉଁମାନେ ଦେଖୁଛନ୍ତି ଏବେ, ସେଇଟା ଘରେ ଟ୍ରାଏ କରିସାରିଲା ପରେ ଆଉ ନିଜେ ଚାଖି ସାରିଲା ପରେ ହିଁ ଜାଣିବେ ଆକ୍ଚୁଆଲି ପୁନମ ପାସ୍ କରିଛନ୍ତି କି ନାହିଁ।
ହଁ,
ନର୍ମାଲି ପୁନମ, ଏଇ ଯେଉଁ ଡିଶ୍ଟା ବନେଇବା ପାଇଁ କେତେ ଟାଇମ୍ ଲାଗିବ?
ସୋ ଫାଇନାଲି ଆମେ ଏବେ ତାକୁ ଘୋଡ଼େଇ ଦେବା ଆଣ୍ଡ ତାକୁ ଛାଡ଼ିଦେବା 15-20 ମିନିଟ୍ ପାଇଁକା, ସୋ that ଭଲସେ ପୋଡ଼ି ହେଇଯାଉ।
ହଁ, ଓକେ, ତ ଟୋଟାଲ ପୁନମ ପ୍ରୋସେସଟା ବନେଇବା ପାଇଁ କେତେ ସମୟ ଲାଗେ?
ଟୋଟାଲ ପ୍ରୋସେସଟା ହେଉଛି ହାଫ୍ ଆନ୍ ଆୱାର। ଆଉ ଯେଉଁ ପୋଡ଼ିବା ପାଇଁକା ଲାଗୁଛି ଯେହେତୁ 15-20 ମିନିଟ୍, ନହେଲେ ନାଇଁ ନର୍ମାଲି 15 ମିନିଟ୍ରେ ହେଇଯିବ, ବଟ୍ ଟୋଟାଲ ପ୍ରୋସେସଟା ଏଇ ପୋଡ଼ିବା ପାଇଁକା ଆଉ ଟିକେ 15 ମିନିଟ୍ ଅଧିକା ଲାଗୁଛି, 15ରୁ 20 ମିନିଟ୍
ଓକେ, 15ରୁ 20 ମିନିଟ୍ ଟିକେ ଅଧିକା ଲାଗିବ ପୋଡ଼ିବା ପାଇଁକା ସ୍ପେଶାଲି।
ବାସ୍।
ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ କଡ଼େଇରେ କ୍ଷୀରକୁ ଫୁଟାଇ ସେଥିରେ 1 କପ୍ ଚିନି ଓ ଲୁଣ ଅଳ୍ପ ପକାନ୍ତୁ। କ୍ଷୀର ଫୁଟି ଆସିଲେ କଟା ନଡ଼ିଆ ପାତ, ଗୁଜୁରାତି, କଟା ପେସ୍ତା ବାଦାମ ଆଉ କଟା କାଜୁ ପକାନ୍ତୁ। ଏଥର ବଟା ଚାଉଳକୁ ଧୀରେ ଧୀରେ ପକାଇ ଗୋଳାନ୍ତୁ। 3ରୁ 4 ମିନିଟ୍ ଗୋଳେଇଲା ପରେ ଜନ୍ତୁଣି ଗାଢ଼ ହୋଇଯିବ। ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ଗୁଆ ଘିଅ ଲଗାଇ ପ୍ରସ୍ତୁତ ଜନ୍ତୁଣିକୁ ପକାଇ କଟା କାଜୁ ଆଉ ବାଦାମରେ ସଜାନ୍ତୁ। ପିଠାକୁ 15ରୁ 20 ମିନିଟ୍ ପୋଡ଼ିଲା ପରେ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଆଉ ବନେଇଛନ୍ତି କ୍ଷୀର ପୋଡ଼ ପିଠା। ଓ ମାଇ ଗଡ୍, କ୍ଷୀର ପୋଡ଼ ପିଠା ଏତେ ସୁନ୍ଦର ପୁନମ କେବେ ବନେଇବେ?
ମୁଁ ମୋର ଏଣ୍ଟାୟାର ଫ୍ୟାମିଲି ବି କେବେ କେହି ଏକ୍ସପେକ୍ଟ କରିନଥିବେ।
ଏଇଟା ମୋର ଇନସଲ୍ଟ କରୁଛି ଲିପ୍ସା ମ୍ୟାଡାମ।
ନାଇଁ, ଇନସଲ୍ଟ କରୁନି, ମୁଁ ତାରିଫ କରୁଛି ଯେ ବହୁତ ସୁନ୍ଦର, ଏତେ ସୁନ୍ଦର, ମାନେ ମା ମାନେ ବି ବନେଇବା ଟିକେ ଡିଫିକଲ୍ଟ ହେଇଯାଉଛି।
ଗୋଟେ thank you, thank you. ବାପରେ, ଏଇଟା ତ ବହୁତ ବଡ଼ କମ୍ପ୍ଲିମେଣ୍ଟ ହେଇଗଲା।
ଆଉ ପୁଣି ଏକ୍ଜାକ୍ଟଲି ବହୁତ ବଢ଼ିଆ ବନେଇଛନ୍ତି। ତ ଲାଗୁଛି କାହାର
ଏବେ ଆକ୍ଚୁଆଲି ଲିପ୍ସାଙ୍କ ଅଗ୍ନି ପରୀକ୍ଷା, ସେ ଏବେ ଟେଷ୍ଟ କରିବେ।
ନାଇଁ, କିଛି ଅଗ୍ନି ପରୀକ୍ଷା ନୁହଁ, I am sure କି ବହୁତ ଟେଷ୍ଟି ହେଇଥିବ। ଲାଗୁଛି କାହାର ବର୍ଥଡେରେ ଆମେ କେକ୍ କାଟୁଛେ। ଏନିୱେଜ୍, ଏଇଟା ଆକ୍ଚୁଆଲି ହବା କଥା କି ଓଡ଼ିଆ ଟ୍ରାଡିସନାଲ ଫୁଡକୁ ମନେ ପକେଇବା ପାଇଁ ବର୍ଥଡେରେ ଏମିତି ପୋଡ଼ପିଠା କରିକି କାଟିବା କଥା।
ବାସ୍, ତ ଆମେ ତମ ବର୍ଥଡେରେ ଏଥରକ ସେୟା କରିବା।
ଡେଫିନେଟଲି। ତ ମୁଁ କାଟିବା ଆରମ୍ଭ କଲି
ହଁ, happy birthday to Lipsa.
In advance. ଏବେ ମୋ ପାଖରେ ଅଛି କ୍ଷୀର ପୋଡ଼ପିଠା, ଯାହାର କି ଦେଖନ୍ତୁ ପୁରା ପୋଡ଼ପିଠା ଭଳିଆ ହେଇଛି। ଓ ମାଇ ଗଡ୍,
First time try.
ନାଇଁ, ସ୍ମେଲଟା ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। Don't worry, ଯଦି ଭଲ ହେଇଥିବ ମୁଁ ତମକୁ କହିବି ଖାଇବା ପାଇଁକା।
ଏମିତି ରିଆକ୍ସନ କ'ଣ ପାଇଁ, ମାନେ ସେ
ବହୁତ ହି ବଢ଼ିଆ ହେଇଛି ପୁନମ, ପୋଡ଼ପିଠା ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ସିରିୟସଲି?
ଟ୍ରାଏ କର।
ତାହେଲେ ମୁଁ ପାସ୍, ମୁଁ ପାସ୍।
ପାସ୍ ମାନେ first class with distinction. Try କର। I told you ନା, ବହୁତ ବଢ଼ିଆ ହେଇଛି। ସିଏ ବନେଇଛନ୍ତି ପୋଡ଼ପିଠା, that ଏତେ ଟେଷ୍ଟି। ପୁରା I am sure ତମେ ବାହାରେ ବହୁତ ଖୁସିରେ ରହିବ। ଆଗରୁ ମୁଁ ବହୁତ ଡାଉଟ୍ରେ ଥିଲି ଇଏ କେମିତି ରୋଷେଇ କରିବେ ଯାଇକି କାହା ଘରକୁ, ବଟ୍ ପୋଡ଼ପିଠା, ଓ ମାଇ ଗଡ୍, ପୁଣି ଗୋଟେ ବହୁତ ମାନେ କମ୍ପ୍ଲିକେଟେଡ୍ ଜିନିଷ ପୋଡ଼ପିଠା ବନେଇବା, not easy thing. ଏଇଠୁ ମୋର ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ମନକୁ ଆସିଲା ଯେ ଯେଉଁ ରୋଷେଇ କଲ, ରୋଷେଇ କରିବାଟା ଇଜି ନା ଆକ୍ଟିଂ କରିବା?
ଆକ୍ଚୁଆଲି ଦିଟାକ କଷ୍ଟ, ବଟ୍ ଯେହେତୁ ଆକ୍ଟିଂଟାରେ ନିଜର ଇଣ୍ଟରେଷ୍ଟ ଅଛି ନା, ସେଟା ଏତେ କଷ୍ଟ ଲାଗେନି, ଜଣା ପଡ଼େନି। ବଟ୍ ରୋଷେଇ କରିବାରେ ମୋର ସେତେ ଇଣ୍ଟରେଷ୍ଟ ନାହିଁ। ବଟ୍ ଆଜି ଯେତିକି ମୁଁ କଲି, ଆଣ୍ଡ ତମେ ବି ଦେଖିଥିବ ଆଜି ଏଇ ଯୋଉ ରେସିପିଟା ଏତେ ମାନେ ସର୍ଟ ସର୍ଟ ହେଲା ଯେ ଏତେ ଇଜିଲି ହେଲା, ତ ଦିଟାକ ଭିତରୁ କୋଉଟା ମତଲବ ଏତେ କଷ୍ଟ କୋଉଟା ନୁହଁ।
ଇଜିଲି ହେଇଗଲା। ଏକ୍ଜାକ୍ଟଲି। ଆଉ ସବୁଠୁ ବଡ଼ କଥା ହେଉଛି ପୁନମଙ୍କର ଫିଲ୍ମ ଯେଉଁଟାକି ରିଲିଜ୍ ହେଇଯାଇଛି ଫୋର୍ ଇଡ଼ିୟଟ୍ସ, ମାନେ ଆମମାନଙ୍କ ଫିଲ୍ମ, ଆମମାନଙ୍କ ଫିଲ୍ମ, ସେଥିପାଇଁ congratulation.
ସେଟା ଆକ୍ଚୁଆଲି ଆମ ମାନଙ୍କ movie. Thank you so much and same to you.
Thank you so much. Poonam, film ବିଷୟରେ କ'ଣ କହିବେ? ଫୋର୍ ଇଡ଼ିୟଟ୍ସ ଫିଲ୍ମ କେମିତି, କେତେ ଦିନ ସୁଟିଂ ହେଲା, ବାହାରେ ବି ଗୀତ ସୁଟ୍ ହେଇଛି, କ'ଣ ଗୋଟେ ଭଲ ସ୍ମୃତି ଫିଲ୍ମକୁ ନେଇକି ଅଛି?
Four Idiots film itself ଗୋଟେ ଗୋଟେ ଦିନ, ସବୁଦିନ ଗୋଟେ ଗୋଟେ ସ୍ମୃତି ଟାଇପ୍ର ଅଛି।
ଏକ୍ଜାକ୍ଟଲି।
ଏତେ ଜଲ୍ଦି ସୁଟିଂ କେମିତି ଆରମ୍ଭ ହେଲା, ସୁଟିଂ କେମିତି ସରିଲା, ମୁଁ ତ ଲାଷ୍ଟ ଡେ ପ୍ୟାକଅପ୍ ବେଳେ ଲାଷ୍ଟକୁ ମୁଁ ସିରିୟସଲି ପଚାରିଲି ବସନ୍ତ ସରଙ୍କୁ, ମାନେ ଆମ ଡିରେକ୍ଟରଙ୍କୁ, ସାର୍ ସତରେ ସୁଟିଂ ସରିଗଲା? ମାନେ ଜଣା ହିଁ ପଡ଼ିଲାନି। ତାପରେ ମାନେ ସବୁ ଆର୍ଟିଷ୍ଟ, ଏତେ ଆର୍ଟିଷ୍ଟ ଥାଇକି ବି ସମସ୍ତଙ୍କର ଟାଇମ୍ ସମସ୍ତେ ଏତେ ବଢ଼ିଆ ସେ ମେଣ୍ଟେନ୍ କରିକିନା ଦେଇଛନ୍ତି ଏ ଫିଲ୍ମ ପାଇଁକା। ଏତେ ଜଲ୍ଦି ଏତେ ବହୁତ ସ୍ମୁଥଲି ଫିଲ୍ମଟା ସରିଲା ନା। ସୋ ଏତେ ଫିଲ୍ମ କରିଛି, ଏତେ କାମ କରିଛି, ବଟ୍ ଏ ଫିଲ୍ମଟା ଏତେ ସ୍ମୁଥଲି ସରିଲା, so it's really a memorable time. And ଏଇଠି ଗୋଟେ କଥା କହି ରଖିବାକୁ ଚାହିଁବି, ଯେହେତୁ ରଜ ଟାଇମ୍ ଚାଲିଛି, ସବୁ ଏଇଠି ଯେଉଁମାନେ ମୋତେ ଦେଖୁଛନ୍ତି, ଏ ଫିଲ୍ମଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ମାନେ ସବୁ ଅଛି ଏଥିରେ, ଡ୍ରାମା ଅଛି, ଇମୋସନ୍ ଅଛି, ଆଉ ହସିବା ହସି ହସି ତ ଆପଣମାନେ ପୁରା ଫିଲ୍ମ ଯେତେକ ସରିକି ସେମାନେ ଦେଖିକି ଯିବେ ନା, ମାନେ କହିବେ କି ହସି ହସି ଗଡ଼ିକି ଯିବେ ଆଣ୍ଡ କହିବେ କି ପଇସା ବସୁଲ ହେଇଗଲା ଆମ ଫିଲ୍ମ, ମାନେ ଆମ ଇଏର।
okay, ପଇସା ବସୁଲ ଫିଲ୍ମ। ଓକେ,
ତ ଏଇଟା ନା ଆପଣଙ୍କ ଟାଇମ୍ ୱେଷ୍ଟ ହବ ନା ପଇସା ୱେଷ୍ଟ ହବ। ଯେଉଁମାନେ ବି ସବୁ ଏଇଠି ଆମମାନଙ୍କୁ ଦେଖୁଛନ୍ତି, ଯାଇକି ଯେମିତି ହେଲେ ଫୋର୍ ଇଡ଼ିୟଟ୍ସ ଦେଖିବେ।
ୱେଲ୍, ପୁନମଙ୍କ ସହିତ ଆମେ ବହୁତ ପର୍ସନାଲ ଜିନିଷ, ପ୍ରଫେସନାଲ ଜିନିଷ ସେୟାର ତ କଲେ, ବଟ୍ ଏବେ ପୁନମ ଗୋଟେ ସେଗମେଣ୍ଟ ଅଛି ଯେଉଁଟାକି ରାପିଡ୍ ଫାୟାର ରାଉଣ୍ଡ, ସିଧାସଳଖ ଆନ୍ସର ଦେବାକୁ ପଡ଼ିବ।
Very tough.
Exactly, ବହୁତ ଟଫ୍, ବଟ୍ ଆମେ ତମ ପାଇଁ ସେମିତି ଟଫ୍ କରୁନୁ, ଯେହେତୁ ଏଇଟା ରଜ, ରଜରେ ଟିକେ ସମସ୍ତେ ମଜାମସ୍ତି କରିବେ, ଟିକେ ଟିକେ ଟଫ୍ କରୁଛୁ।
ଆଚ୍ଛା, ତମେ ମତେ ପଚାରିବ ପୁନମ କ'ଣ ଖାଇବାକୁ ଭଲ ଲାଗେ, ମୁଁ ଏବେ ବନେଇ।
ସେଇଟା ରାପିଡ୍ ଫାୟାର ରାଉଣ୍ଡ ଯାଇପାରିବନି, but anyways, no diplomatic answer. Okay, so ପଚାରିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁନମଙ୍କର କାହାଠୁ ଜେଲାସି ଫିଲ୍ ହୁଏ?
okay, ହୁଁ, ଜେଲେସି ସେମିତି ଦେଖିଲେ ତ ସମସ୍ତେ ମୋର ଏଇଠି ସାଙ୍ଗ, କାହା ଉପରେ ଜେଲେସି ଫିଲ୍ କରିବି?
ତଥାପି
ଇନଫ୍ୟାକ୍ଟ ମୁଁ ତମ ବିଷୟରେ ଭାବେ କି ତମେ ଏତେ ବିଜି ରହିକିନା ଏତେ କେମିତି ମେଣ୍ଟେନ୍ କରୁଛ ନିଜକୁ, ମେକଅପ୍ ଏତେ ସାରା ନଉଛ, ଷ୍ଟିଲ୍ ଦେନ୍ ଏତେ ସ୍କିନ୍କୁ କେମିତି ମେଣ୍ଟେନ୍ କରିକି ରଖିଛ, ମୋତେ ଟିକେ ଟିପ୍ସ ଦିଅ। ମୁଁ ସେଇଟା ସବୁବେଳେ ଭାବିକିନା ଜେଲେସି ଫିଲ୍ କରେ। ଏତେ ଏତେ ମେକଅପ୍, ଦିନ ସାରା makeup.
ମୋ ଉପରେ jealousy never ever.
It's not jealousy, ମୁଁ ଆକ୍ଚୁଆଲି ପିଟି ଫିଲ୍ କରେ କି ଗୋଟେ ପିଲାଟା ଏତେ ପରିଶ୍ରମ କରୁଛି, ଏତେ ମେକଅପ୍ ନେଉଛି, ଷ୍ଟିଲ୍ ଦେନ୍ ନିଜକୁ ଏତେ ଭଲସେ ମେଣ୍ଟେନ୍ କରିକି ରଖିଛି।
ହଁ, ସେଇଟା ତ ରାଜର କଥା, ସେ ଟିପ୍ସଟା ମୁଁ ଅନ୍ କ୍ୟାମେରା କହିପାରିବିନି, ହ୍ୱାଟ୍ସଆପ୍ରେ କହି ଘରେ ଯାଇକି କହି ଆସିବି।
ସେଟା ଆଚ୍ଛା, ହ୍ୱାଟ୍ସଆପ୍ରେ କରିଦେବ ହେଲା। ଓକେ,
ଏନିୱେଜ୍, ନେକ୍ସଟ କ୍ୱେଶ୍ଚିନ୍ ମୋର, ପୁନମ ବାହା ହେଇସାରିଲା ପରେ ନିଜେ କୁକ୍ କରିବାକୁ ପସନ୍ଦ କରିବେ ନା କୁକ୍ ରଖିବାକୁ ପସନ୍ଦ କରିବେ?
ମୁଁ ସବୁ ବୁଝାବୁଝି କରିଦେବି, ବଟ୍ ଗୋଟେ କୁକ୍ ପକ୍କା ରଖିବି। ଯେମିତି ଆଜି କରୁଥିଲି ନା କି ମୁଁ ତାଙ୍କୁ ଗାଇଡ୍ କରିଦେଉଥିଲି ଆଣ୍ଡ ସିଏ କରୁଥିଲେ, ତ ସେୟା ହିଁ କରିବି।
ଯେମିତି ଆଜି ହେଲା।
ମୁଁ ଏକଲା ରୋଷେଇ ପୁରା ପାରିବିନି।
Thank you so much, ଏତେ ବଢ଼ିଆ ବଢ଼ିଆ କଥା ସବୁ କହିଲେ।
ଲିପ୍ସା, ମୁଁ ଆକ୍ଚୁଆଲି ସେଇଠି ଗୋଟେ ବଢ଼ିଆ ଜିନିଷଟେ ଦେଖୁଛି, ଯୋଉଟାକି ରଜ ପାଇଁକା ମେନ୍
ହଁ, ରଜପାନ।
ରଜ ପାନ ତ ସେଇଟା ମୋ ପାଇଁ ରଖିଛ ବୋଧେ?
ୟେସ୍, ଅଫକୋର୍ସ, ଯେହେତୁ ତମେ ପ୍ରଥମ ପହିଲି ରଜରେ ଆସିଛ, ତମ ପାଇଁ ଏତେ ସୁନ୍ଦର ସଜାବଟ, ତମ ପାଇଁ ହିଁ ପାନ।
ଏକ୍ଜାକ୍ଟଲି,
ତ ତମେ ଚାହୁଁଛ ତମକୁ ମୁଁ ପାନ ବନେଇକି ଖାଇବାକୁ ଦିଏ?
ଡେଫିନେଟଲି।
ପକ୍କା ତାହେଲେ ମୁଁ ତମକୁ ଖୁଏଇବି ରଜ ପାନ। ହାଲାକି ମୋର ଆଦତ ନାହିଁ ରଜ ପାନ ବନେଇବା, ବଟ୍ ମୁଁ ଟିକେ ଟିକେ ଶିଖିଛି, ତାକି ତମେ ବି ଏନ୍ଜୟ କର ଆଉ ରଜର ଫିଲ୍ଟା ନିଅ।
ଆଜି ଲିପ୍ସା କ୍ୟାମେରା ଆଗରେ ପାନ ବି ଭାଙ୍ଗିଲେଣି ମୋ ପାଇଁକା। ବାପରେ, ପିଲାଟୁ କେତେ ହଇରାଣ କରୁଛି ମୁଁ। ଏତେ ସୁନ୍ଦର ମାନେ ଭାଙ୍ଗିରେ ଏକ୍ସପିରିଏନ୍ସ ଲାଗୁଛି। ଆଗରୁ ବୋଧେ ବହୁତ ଭଙ୍ଗା ଭଙ୍ଗି କରିଛ ତମେ ଏମିତି।
ବିଲକୁଲ ହଁ, ମୋର ଭାବିଛି ଭବିଷ୍ୟତରେ କାମ କିଛି ନହେଲେ ପାନ ଦୋକାନ ଖୋଲିବି। ସେମିତି କିଛି ନାହିଁ, ପାନ ବିଲକୁଲ ବି ମୋତେ ଭାଙ୍ଗି ଆସେନି।
ବାह, ପୁରା ପ୍ରଫେସନାଲ ପାନ, ଏମିତି ତ ଦୋକାନରେ ବି ଦିଅନ୍ତିନି।
I try. ରଜ ପାନ ଫର୍ ପୁନମ ମିଶ୍ର।
ସୋ ଆପଣମାନେ ଦେଖୁଛନ୍ତି ପାନଟା କେତେ ସୁନ୍ଦର ହେଇଛି। ଏମିତି ଲାଗୁଛି ଯେମିତି ମୁଁ ବାହାରେ କୋଉଠି ଗୋଟେ ପାନ ମାନେ ଏକ୍ଜାକ୍ଟଲି ଯୋଉ ରଜ ପାଇଁକା ସ୍ପେଶାଲି ପାନ ଦୋକାନ ମାନେ କରନ୍ତି ନା, ସେମିତି ମତେ ଲାଗୁଛି।
ପ୍ରଫେସନାଲ ପାନ ଦୋକାନୀ ପାନ ଭାଙ୍ଗିକି ଦେଇଛି। ତ ତମ ପାଇଁ ତାହେଲେ ବନିଛି, ଖାଅ।
Thank you so much, thank you.
Well, ଏଇ ପାନ ଖାଇକି ତମେ ଘରକୁ ଯାଅ, ଏନ୍ଜୟ କର ରଜରେ। ଆହୁରି ବିଭିନ୍ନ ପ୍ରକାର ପିଠା ଖାଅ, କାକରା ବି ଘରେ ଡେଫିନେଟଲି ବନାଇଥିବ, ତାକୁ ବି ଖାଅ, ଏନ୍ଜୟ କର। ଆଉ ସ୍ପେଶାଲି ଆମ ଏଇଠି ଆମ ରୋଷେଇ ଘର ତରଫରୁ ତମେ ଏଠିକି ଆସିଥିବାରୁ, ଏତେ ସୁନ୍ଦର କଥା ଆମ ସହ ସେୟାର କରିଥିବାରୁ ଗୋଟେ ଛୋଟ gift.
Wow, thank you so much, ବହୁତ ସୁନ୍ଦର ହେଇଛି, thank you so much. And ମୁଁ ଏଠି ସ୍ପେଶାଲି thank you ଜଣାଇବାକୁ ଚାହିଁବି ଜି ସାର୍ଥକକୁ, ମୋତେ ଏଠିକୁ ରଜ ସ୍ପେଶାଲ ଇଏରେ ଇନଭାଇଟ୍ କରିଥିବାରୁ ବହୁତ ବହୁତ ଖୁସି ଲାଗୁଛି। ପହିଲି ରଜରେ ଆସିକି ଏଠି ରଜ ଦୋଳି ଖେଳିଲି, ପିଠା ବନେଇଲି, ପିଠା ଖୁଆଇଲି ଆଣ୍ଡ ସ୍ପେଶାଲି ରଜ ପାନ ବି ମୋତେ ଖୁଆଇଲେ। So thank you so much.
Well, Poonam ତ ଆଜି ଆସିଥିଲେ ସଜବାଜ ହେଇକି, ରଜ ଦୋଳି ଖେଳିଲେ, ରଜ ପାନ ଖାଇଲେ, ପୋଡ଼ ପିଠା ବି ଆମକୁ ବନେଇକି ଦେଲେ, କ୍ଷୀର ପୋଡ଼ ପିଠା ଆଜି ଆମମାନଙ୍କ ପାଇଁ ବନେଇଲେ। କାଲି ବି ଆସିବ ଆମେ ଏମିତି କିଛି ନୂଆ ଡିଶ୍କୁ ନିଜ ସାଙ୍ଗରେ ନେଇକି, ନୂଆ କିଛି ରଜ ସ୍ପେଶାଲ ଆଇଟମକୁ ନିଜ ସାଙ୍ଗରେ ନେଇକି। ସେ ପର୍ଯ୍ୟନ୍ତ ଆମେ ରହୁଛୁ, ପ୍ଲିଜ୍ ଦେଖନ୍ତୁ ଏଇଠି ଆମ ରୋଷେଇ ଘର। ନମସ୍କାର।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija production, N270, IRC village, Nayapalli, Bhubaneswar. Email office@akshayaparija.com. Phone number 06742554514. Mobile number 8249581558.